ଆଉ ଯୋଡ଼ି ହେବନି, ଭାଙ୍ଗି ଭାଙ୍ଗି ଚାଲିଛି। ମଙ୍ଗଳବାର ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ଦକ୍ଷିଣ ଓଡିଶାର ଟାଣୁଆ ନେତା, ସଂଗଠକ ତଥା ବିଜେଡିର ପିଲର କୁହାଯାଉଥିବା ଏନ୍. ଭାସ୍କର ରାଓ ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ବିଜୁ ଜନତା ଦଳ ଛାଡ଼ି ନାହାନ୍ତି, ବିଜୁଙ୍କ ନାମ ସହିତ ଜଡ଼ିତ ଥାଇ ସେ ନିଜେ ଆଉ ଏକ ଦଳ ଗଢ଼ିଛନ୍ତି, ଯାହାର ନାମ ରଖିଛନ୍ତି ବିଜୁ ସ୍ବାଭିମାନ ମଞ୍ଚ। ତା ସହିତ ସାମ୍ବାଦିକ ସମ୍ମିଳନୀ କରି ଅସନ୍ତୋଷ ଝାଡ଼ିଛନ୍ତି। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଏନ୍. ଭାସ୍କର ରାଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏବେ ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। କେବଳ ଭାସ୍କର ରାଓ ନୁହନ୍ତି, ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ବି ବିଜେଡ଼ି ଛାଡ଼ିଛନ୍ତି। ଏହି ଦୁଇ ଟାଣୁଆ ନେତାଙ୍କ ସହ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ମଧ୍ୟ ବିଜେଡ଼ି ଛାଡ଼ିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ନିଜ ଅସନ୍ତୋଷ ଝାଡ଼ିଛନ୍ତି ରାଓ। ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ବିଜେଡ଼ିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଇଛି, ହେଲେ ଦକ୍ଷ ନେତାଙ୍କୁ ପଚରାଯାଉନି। ଆମେ ନବୀନ ବିରୋଧୀ ନୁହେଁ, କିନ୍ତୁ ବିଜୁ ପ୍ରେମୀ। ରାଜନୀତି ପଛ, ଜିଲ୍ଲା ଲୋକଙ୍କ କଥା ଆଗ ବୋଲି କହିଛନ୍ତି ପୂର୍ବତନ ବିଜେଡି ନେତା ଏନ୍. ଭାସ୍କର ରାଓ।
ବର୍ତ୍ତମାନ ଆମେ ଯାହା କରିବା କଥା, ଯୋଉଠିକି ଲୋକ ଡାକିବେ, ଲୋକ ସମସ୍ୟା ପାଇଁ ଆମେ ସମସ୍ତେ ଠିଆ ହେବୁ, ସହଯୋଗ କରିବୁ, ସାହାଯ୍ୟ କରିବୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏ ଟିମ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବେ। ପଞ୍ଚାୟତ ନିର୍ବାଚନ ମଧ୍ୟରେ ଆମର ଦଳର କିଛି ଚିହ୍ନ ନାହିଁ, ଦଳର ବ୍ରାଣ୍ଡ ନାହିଁ। ଆମର ବ୍ରାଣ୍ଡ ହେଉଛି ଆମର ଜିଲ୍ଲାର ସ୍ୱାଭିମାନ, ଆମର ଜିଲ୍ଲାର ବାସିନ୍ଦାଙ୍କର ଉନ୍ନତି, ଆମର ଜିଲ୍ଲାର ପ୍ରଜା ଲୋକଙ୍କର ସହାୟତା। ତା ଛଡ଼ା ଅନ୍ୟ କିଛି ଆ ଭିତରେ ଆମର ପର୍ସନାଲ ଏଜେଣ୍ଡା ନାହିଁ।
ରାୟଗଡ଼ା ନେତାଙ୍କ ଏହି ଇସ୍ତଫା ପରେ ବିଜୁ ଜନତା ଦଳ କହିଛି, ଏହା ଦଳ କି ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କ ନେତୃତ୍ୱରେ ଦଳର ସଂଗଠନ ସୁଦୃଢ଼ ରହିଛି। ଏହାସହ ବିଜେଡି କହିଛି, ଭାସ୍କର ଦେଇଥିବା ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଯଦି ଦଳରେ କିଏ ନିଷ୍ପତ୍ତି ନେଉଛନ୍ତି ସେ ଜାଣିପାରୁନାହାନ୍ତି, ତାହେଲେ ବିଭିନ୍ନ ପଦପଦବୀରେ ଏତେ ଦିନ ଧରି କେମିତି ରହିଥିଲେ?
ଯେ ଦଳର ଯିଏ ପ୍ରତିଷ୍ଠାତା ସଭ୍ୟ ବୋଲି କହୁଛନ୍ତି ଶ୍ରୀ ଏନ୍. ଭାସ୍କର ରାଓ, ଯେତେବେଳେ ଗୋଟେ ଘରୋଇ ଇଲେକ୍ଟ୍ରୋନିକ ଗଣମାଧ୍ୟମ ସାଙ୍ଗରେ ଚର୍ଚ୍ଚା କରିଛନ୍ତି, ସେତେବେଳେ ସିଏ କହିଛନ୍ତି ଯେ ନିଷ୍ପତ୍ତି ଉପରେ ଗୋଟେ ଟିପ୍ପଣୀ ଦଉଛନ୍ତି। ଆମର ଖାଲି କହିବାର ଅଛି ଯେ ପ୍ରତିଷ୍ଠାତା ସଦସ୍ୟ ଯିଏ, ସିଏ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ କାଳ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଦଳରେ ରହି, ବିଭିନ୍ନ ଦାୟିତ୍ୱରେ ରହି, ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତି ତାଙ୍କର ଥାଇ ଯଦି ନିଷ୍ପତ୍ତି କିଏ ନଉଛି ଯଦି ତାଙ୍କୁ ଆଜି ଯାଏଁ ଜଣା ପଡ଼ିଲା ନାହିଁ, ତାହେଲେ ମତେ କାହିଁ ଲାଗୁନାହିଁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ସେ ଯୋଉ କାମ କରିଛନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦୂର ବାସ୍ତବତା ସାଙ୍ଗରେ ତାଳ ଦେଇକିରି ଯାଉଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ଗତ କିଛି ମାସ ହେବ ଭାସ୍କର ରାଓଙ୍କ ଗୋଷ୍ଠୀ ଏକ ବଡ଼ ନିଷ୍ପତ୍ତି ନେବ ବୋଲି ଆଲୋଚନା ହେଉଥିଲା। ଏପରିକି ଏହି ଆଲୋଚନାକୁ ଖୋରାକ ଯୋଗାଇଥିଲା ତାଙ୍କ ବିଜେଡି କାର୍ଯ୍ୟାଳୟ ବୋର୍ଡ, ଯାହାକୁ ସୋମବାର ରାତିରେ ଧଳା ରଙ୍ଗ ବୋଳି ଦିଆଯାଇଥିଲା। ଗତ 2024 ନିର୍ବାଚନ ସମୟରେ ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି ରୂପେ ଘୋଷଣା ପରେ ଏହି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।